ଟାୟାର ବୋଝେଇ ଟ୍ରକ୍ରୁ 400 କେଜି ଗଞ୍ଜେଇ ଚୋରାଚାଲାଣ ମାମଲା,ଆଉ ଜଣଙ୍କୁ ପଞ୍ଜାବରୁ ଗିରଫ କଲା ପଦ୍ମପୁର ପୋଲିସ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସକୁ ପୁଣି ମିଳିଛି ସଫଳତା। ଗତ 1/5/2023 ତାରିଖ ଦିନ 326 ନମ୍ବର ଜାତୀୟ ରାଜପଥର ଡୁମ୍ବୁଳାପଦର ଛକ ନିକଟରେ ପଦ୍ମପୁର ପୋଲିସ ଏବଂ କେନ୍ଦୁଗୁଡ଼ା ପୋଲିସର ମିଳିତ ଭାବେ ଚଢ଼ାଉ କରି ଏକ ଟ୍ରକ୍ରୁ 400 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲା। ଆଉ ଜଣେ ଫେରାର ରହିଥିଲା। ତେବେ ଏନେଇ ପୋଲିସର ଏକ ଟିମ୍ ପଞ୍ଜାବର ଫତେଗଡ଼କୁ ନିକଟକୁ ଯାଇ ଆଜି ଟ୍ରକ୍ ଓନର PB 11 BU 8732, ଏହି ଟ୍ରକ୍ର ଓନର ଇନ୍ଦ୍ରଜିତ ସିଂଙ୍କୁ ଗିରଫ କରି ଗୁଣୁପୁର କୋର୍ଟକୁ ଚାଲାଣ କରାଯାଇଥିବା SDPO ବିକାଶ ଚନ୍ଦ୍ର ବେଉରିଆ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ 1/5/23 ତାରିଖ ଦିନ ଏହି ଟାୟାର ବୋଝେଇ ଟ୍ରକ୍ରୁ 400 କେଜି ଗଞ୍ଜେଇ ଜବତ କରିଥିଲା। ଏଥିରେ ଡ୍ରାଇଭର ଏବଂ ହେଲ୍ପର ଗିରଫ ହୋଇଥିଲା ବେଳେ ଓନର, ଯିଏକି ଗଞ୍ଜେଇ ମାଫିଆ ଇନ୍ଦ୍ରଜିତ ସିଂ, ସେ ପଞ୍ଜାବର ଫତେଗଡ଼କୁ ଫେରାର ହୋଇଯାଇଥିବା ପୋଲିସ ସୂଚନା ପାଇଥିଲା। ଏ ସଂକ୍ରାନ୍ତରେ ପଦ୍ମପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ SDPO ବିକାଶ ଚନ୍ଦ୍ର ବେଉରିଆ ଏବଂ କେନ୍ଦୁଗୁଡ଼ା ଫାଣ୍ଡି ଅଧିକାରୀ ଛବିନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ପଞ୍ଜାବ ପହଞ୍ଚି ଇନ୍ଦ୍ରଜିତ ସିଂଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ଗୁଣୁପୁର SDPO ବିକାଶ ଚନ୍ଦ୍ର ବେଉରିଆ ସୂଚନା ଦେଇଛନ୍ତି। ତେବେ ଏହି କେସ୍ର ଅଧିକ ତଦନ୍ତ ଜାରି ରହିଛି ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏଥିରେ ଆଗକୁ ମଧ୍ୟ ଜଣାପଡ଼ିବ। ତେବେ ଏ ସଂକ୍ରାନ୍ତରେ ମୋଟ ଆଗରୁ ଦୁଇ ଜଣ, ବର୍ତ୍ତମାନ ଜଣେ, ମୋଟ ତିନି ଜଣ ଗିରଫ ହୋଇଥିବା ଗୁଣୁପୁର SDPO ବିକାଶ ଚନ୍ଦ୍ର ବେଉରିଆ ସୂଚନା ଦେଇଛନ୍ତି।